ଦୂର ହେବ ପାନୀୟ ଜଳ ସମସ୍ୟା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 28ଟି ଗ୍ରାମ ପଞ୍ଚାୟତର 121ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 1,50,000 ଜନସାଧାରଣଙ୍କ ପାନୀୟ ଜଳ ସମସ୍ୟା ଦୂର ହେବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୋଲାମୁଣ୍ଡା ବ୍ଲକ ପାଇଁ 178 କୋଟି ଟଙ୍କା ବ୍ୟୟ ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ କରିବା ପରେ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଜୁନାଗଡ଼ ବିଧାୟକ ତଥା ଶକ୍ତି, ଶିଳ୍ପ, ଏଏସ୍ଏମ୍ଇ, ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉଦ୍ୟମ କ୍ରମେ ଆଜି ଏକ ବୃହତ ଯୋଜନାର ପରିକଳ୍ପନା ସଫଳ ରୂପାୟନ ହୋଇପାରିଛି। ଏଥିପାଇଁ ଗୋଲାମୁଣ୍ଡାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ପ୍ରଥମେ ଆଜି ଆମେ କଳାହାଣ୍ଡିବାସୀ ଆଉ ଗୋଲାମୁଣ୍ଡାବାସୀ ବିଶେଷ କରି ଧନ୍ୟବାଦ ଦେବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ପ୍ରିୟ ବିଧାୟକ, ଆମ ସମସ୍ତଙ୍କ ପ୍ରିୟ ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାବିନେଟ୍ରେ 178 କୋଟି ଟଙ୍କାର ଯେଉଁ ପାନୀୟ ଜଳ, ପ୍ରତ୍ୟେକ ଘରକୁ ପାଣି କେମିତି ପାଇପ୍ରେ ପହଞ୍ଚି ପାରିବ ଆଉ ଭଲ ପାଣି ଲୋକ ପିଇପାରିବେ, ଯେଉଁ ଅନୁମୋଦନ କରିଛନ୍ତି, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମାନ୍ୟବର କ୍ୟାପ୍ଟେନଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ପ୍ରଚେଷ୍ଟାରେ ଆଜି ଏହା ହେଇପାରିଛି, କାରଣ ଏ ଅଞ୍ଚଳ ଫ୍ଲୋରାଇଡ଼ ଯୁକ୍ତ ପାଣି ଦ୍ୱାରା ବେଶୀ ଥିବାରୁ ଏଠାରେ ପିଇବା ପାଣିର ବହୁତ କଷ୍ଟ ଥିଲା, ଲୋକଙ୍କ ମୃତ୍ୟୁ ହେଉଥିଲା। ତାକୁ ଦେଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଅନୁମୋଦନ କରିଛନ୍ତି।
ଆଜି ହେଉଛି ଗୋଲାମୁଣ୍ଡା ବ୍ଲକ ପାଇଁ ଖୁସିର ଦିନ, କାହିଁକିନା ଆପଣମାନେ ଜାଣନ୍ତି କି ଗୋଲାମୁଣ୍ଡାର 28 ଗୋଟି ଗ୍ରାମ ପଞ୍ଚାୟତ, ପାଖାପାଖି 121 ଗୋଟି ଗ୍ରାମ, ଅନେକ ଗାଁରେ ଫ୍ଲୋରାଇଡ଼ ଯୁକ୍ତ ପାଣି ପିଇବା ଦ୍ୱାରା ଲୋକମାନଙ୍କର କିଡ଼ନୀ ଉପରେ ପ୍ରଭାବ ପଡ଼ୁଥିଲା ଆଉ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଏହା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରି ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍ କି 28 ଗୋଟି ଗ୍ରାମ ପଞ୍ଚାୟତ ଗୋଲାମୁଣ୍ଡା ବ୍ଲକର ପାଖାପାଖି 121 ଗୋଟି ଗ୍ରାମ, ଯାହାଦ୍ୱାରା କି 1,50,000 ଲୋକ ଉପକୃତ ହୋଇପାରିବେ। ସେଥିଲାଗି ଯେ ଐତିହାସିକ ଦିନ, ଯଦ୍ୱାରା ଆଜି ଯେଉଁ ପାନୀୟ ଜଳ ଯୋଗାଣ ଲାଗି ବିଭିନ୍ନ ଗାଁ ସହିତ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଯେଉଁ ପାଣିର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗୋଲାମୁଣ୍ଡା ବ୍ଲକ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରଗତି ପଥେ ଗୋଲାମୁଣ୍ଡା ଆଜି ସବୁ ସଫଳରୁ ଆଲୋକିତ ଉଜ୍ଜଳ। ଗୋଲାମୁଣ୍ଡା ବ୍ଲକବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆମର ସ୍ୱାଧୀନର 72 ବର୍ଷ ପରେ ଆମର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଯାହା ମଞ୍ଜୁର କଲେ ଗୋଲାମୁଣ୍ଡା ମେଗା ପିଇବା ପାଣି ପ୍ରକଳ୍ପ 178 କୋଟି ଟଙ୍କା, ଯାହା ସାରା ଗୋଲାମୁଣ୍ଡା ବ୍ଲକବାସୀ ଆମେ ଉପକୃତ ହେବୁ। ବିଗତ ଦିନରେ ଅନେକ ସମୟରେ ରାସ୍ତାରୋକ, ଅନଶନ ହେଇଛି ଗୋଲାମୁଣ୍ଡା ବ୍ଲକରେ। ଫ୍ଲୋରାଇଡ଼ ଯୁକ୍ତ ପାଣି ଆମ ଗାଁ ଗାଁରେ ପ୍ରାୟ ପାଣି ଫ୍ଲୋରାଇଡ଼ ଯୁକ୍ତ ଥିଲା। ଆଜି ମାନ୍ୟବର ଆମର ପ୍ରିୟ ବିଧାୟକଙ୍କୁ ବି ଧନ୍ୟବାଦ ଦେବୁ, ଯାହାଙ୍କର ପ୍ରଚେଷ୍ଟାରେ ଏ ପ୍ରକଳ୍ପ ଆଜି ହେବାକୁ ଯାଉଛି। ଏବଂ ଆମେ ପ୍ରିୟ ବିଧାୟକ, ଓଡ଼ିଶା ରାଜ୍ୟ ସରକାରଙ୍କର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ ବି କୃତଜ୍ଞତା ଜଣାଇବୁ। ଆମେ ଗର୍ବିତ, ଏଭଳି ଏକ ଟାଣୁଆ ବିଧାୟକ ପାଇଛୁ। ବିଗତ ଦିନରେ ଗମନାଗମନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆମେ ଆଗରେ ଅଛୁ। ଆଜି ପିଇବା ପାଣି ଯାହା ଆମର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।